ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ସ୍ଥାପିତ ହେଲା ଶୁଭ ଖୁଣ୍ଟି। ଏପ୍ରିଲ ୪ରୁ ଆରମ୍ଭ ହେବ ଯାତ୍ରା। ୪ ତାରିଖରେ ମା ସାନ୍ତାଣୀ ବାପଘରକୁ ଆଗମନ କରିବେ ଏବଂ ମେ ୧ ତାରିଖରେ ବାପା ଘରୁ ବିଦାୟ ନେବେ। ହଜାର ହଜାର ଭକ୍ତଙ୍କ ଗହଣରେ ବାପା ଦେଶୀ ବେହେରା ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ଆଣିଛନ୍ତି ଶୁଭଖୁଣ୍ଟି। ବାଜା ବାଜଣା ନାଚ ଗୀତରେ ଦୁଲୁକି ଉଠିଥିଲା ରେଶମ ସହର ବ୍ରହ୍ମପୁର। ସମସ୍ତଙ୍କ ମୁହଁରେ ଜୟ ମା ବୁଢ଼ୀ ଠାକୁରାଣୀ। ଶୁଭଖୁଣ୍ଟି ସ୍ଥାପନ ବେଳେ ନାଚ ବାଜା ବାଜଣାରେ ଉତ୍ସବ ମୁଖରିତ ହୋଇଥିଲା ସହର। ଦେଶୀ ବେହେରା ସାହିରେ ଗତକାଲି ରାତ୍ରି ସମୟରେ ସର୍ବସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଯାତ୍ରା ଶୁଭ ସମୟ ନେଇ ସିଦ୍ଧାନ୍ତ ଗୁରୁଦିନ ଧାର୍ଯ୍ୟ କରିଥିଲେ। ଏହାପରେ ଏକ ବିରାଟ ପଟୁଆରରେ ଦେଶୀ ବେହେରାଙ୍କ ଘରଠାରୁ ମା ବୁଢ଼ୀ ଠାକୁରାଣୀ ମନ୍ଦିର ଅଭିମୁଖେ ଯାତ୍ରା କରି ସେଠାରେ ପୂଜାର୍ଚ୍ଚନା କରିଥିଲେ। ପରେ ମାଙ୍କ ଆଜ୍ଞାମାଳ ପାଇବା ପରେ ମନ୍ଦିରଠାରୁ ଦେଶୀ ବେହେରାଙ୍କ ଘର ପର୍ଯ୍ୟନ୍ତ ଏକ ପଟୁଆରରେ ଆସି ଶୁଭଖୁଣ୍ଟି ସ୍ଥାପନା କରାଯାଇଥିଲା। ଜନତାଠାରୁ ନେତା ସମସ୍ତେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସ୍ଥାପନ ହେଲା ଶୁଭଖୁଣ୍ଟି। ଉତ୍ସବ ମୁଖର ସହର। ଏବେ ମାଙ୍କ ଆସିବା ବାଟକୁ ଅପେକ୍ଷା।
ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ବୋଲିକିରି ଆମର ପାରମ୍ପରିକ ସିଦ୍ଧାନ୍ତି ଯୋଗ ଦେଲେ। ଆମର 4/4/2023ରୁ 1/5/2023 ପର୍ଯ୍ୟନ୍ତ 28 ଦିନ ଯାତ୍ରା ପାଇଁ ଯୋଗ ଦେଇଛନ୍ତି। ସେ ଅନୁସାରେ ତା ମାଆଙ୍କ ଯାତ୍ରା ଆରମ୍ଭ ହେବ। ଆଉ ତା ପାଇଁ ବୋଲିକିରି ଆମର ସବୁ ପୋତା ହେଇସାରିଲାନି, ଯାତ୍ରାର ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ।
2023 ମଙ୍ଗଳବାର ଠାରୁ 1/5/2023 ସୋମବାର ପର୍ଯ୍ୟନ୍ତ 28 ଦିନ ଯାତ୍ରା ଯୋଗ ଦିଆହେଇଛି। ମୋ ନାଁ ହେଉଛି ବେମକୋଟି ବାସୁଦେବ ଶାସ୍ତ୍ରୀ ସିଦ୍ଧାନ୍ତି। ମାଙ୍କର ଦୟାରେ ସମସ୍ତ ଭକ୍ତଜନ ଅଭୀଷ୍ଟ ପାଇ ଆଶୀର୍ବାଦ ପାଇବ ବୋଲି ମୁଁ ଧନ୍ୟବାଦ ଆଶୀର୍ବାଦ ଦେଉଛି।
28 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବ। ମା ବାପା ଘରକୁ ଯିବେ ଏବଂ ଏହି ଦିନଟିକୁ ସାରା ବ୍ରହ୍ମପୁରବାସୀ ଏବଂ ଗଞ୍ଜାମବାସୀ, ଦକ୍ଷିଣ ଓଡ଼ିଶାବାସୀ ବିଶେଷ କରି ଅପେକ୍ଷା କରିଥାନ୍ତି। ଏବଂ ମା ବାପାଙ୍କ ଘରକୁ ଗଲେ, ଝିଅ ଯେମିତି ବାପାଙ୍କ ଘରକୁ ଗଲେ ଯେଉଁ ଖୁସି ଥାଏ, ଯେଉଁ ଖୁସି ଅନୁଭବ ହୋଇଥାଏ, ଆଜି ସମସ୍ତଙ୍କ ମନରେ ସେଇ ଖୁସି। ତେଣୁ ଆମେ ସମସ୍ତେ ଅତ୍ୟନ୍ତ ଖୁସି। ମାଙ୍କ ଆଶୀର୍ବାଦରୁ ଏ ଯାତ୍ରା କିଭଳି ଶୃଙ୍ଖଳାର ସହିତ ସମାପନ ହେବ, ସେହା ହିଁ ମୋର ଆଶା।
ଯେଉଁ ଶୁଭଖୁଣ୍ଟି ସ୍ଥାପନ ପାଇଁ ଏକ ବୈଠକ ହୋଇଥିଲା ଦେଶୀବେହେରା ସାହିଠାରେ, ଶ୍ରୀ ଶ୍ରୀ ପାତ୍ରାଲ ଦୁର୍ଗା ପ୍ରସାଦ ଦେଶୀବେହେରାଙ୍କର ଆଦେଶ କ୍ରମେ ବହୁ ଜନସାଧାରଣ ଏଠି ଆସିକି ଉତ୍ସାହର ସହ, ଆପଣ ଆଜି ଦେଖିଥିବେ, ପ୍ରଥମ ଥର ମୋ ଜୀବନରେ ମୁଁ ଦେଖିବାରେ, ପ୍ରାୟ 25ଟା ଯାତ୍ରା ମୁଁ ଦେଖିବାରେ ଇଏ ପ୍ରଥମ ଥର ଶୁଭଖୁଣ୍ଟି ସ୍ଥାପନ ସମୟ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସି ପହଞ୍ଚିଥିଲେ।
2 ବର୍ଷ ପରେ ପୂର୍ବରୁ ଯେଉଁ କରୋନା ରହିଥିଲା, ଭକ୍ତମାନଙ୍କର ମନରେ ଟିକେ କ୍ଷୋଭ ରହିଯାଇଥିଲା, ମାଆଙ୍କୁ ସମ୍ପୂର୍ଣ୍ଣ ଭାବେ ଦର୍ଶନ କରିନଥିଲେ। ଏଥର ଯେଉଁ ସରକାର ପରମିସନ, ଯେଉଁ ଦେଶବେହେରା ଯେଉଁ ନିୟନ୍ତ୍ରଣ କରିଛନ୍ତି, ମୋର ମତରେ ଜନସାଧାରଣ ପୁରା ଆନନ୍ଦ ଉତ୍ସାହ ସହିତ ମାଆଙ୍କୁ ତାଙ୍କ ଘରକୁ ଆଣିକିରି ବାପ ଘରେ ପୁରା ମଜା ମଜଲିସ କରି ଆନନ୍ଦ ଉପଭୋଗ କରି ମାଆଙ୍କର ଦର୍ଶନ ପୃଥିବୀବାସୀ ପାଇବେ।
ସମ୍ପୂର୍ଣ୍ଣ ରୂପ ଖୁସି। ଗତ ବର୍ଷ କରୋନା ସମୟରେ ପ୍ରଶାସନ କରୋନା ବୋଲି ଅଧାରୁ ବନ୍ଦ କରିଦେଇଥିଲେ, ଲୋକମାନେ ଦେଖିପାରିନଥିଲେ, ମାଆର ଯିବାକୁ ସମୟ ଦେଖିନଥିଲେ। କିନ୍ତୁ ଆଜି ସମସ୍ତେ ଉତ୍ଫୁଲ୍ଲିତ ଭାବରେ ସମସ୍ତେ ମାଆଙ୍କୁ ଜଗିକି ଅଛନ୍ତି। ଶୁଭଖଣ୍ଡ ସ୍ଥାପନ ହେଲା। ଆଉ ଏ ବର୍ଷ ଯେଉଁ ଏପ୍ରିଲ ମାସରୁ 1 4 ତାରିଖ ଆରମ୍ଭ, 1 ତାରିଖ ଖରା ହେଲେ ମଧ୍ୟ ପାଣି ସମସ୍ୟା ହେବନି, ଏଇଟା ସୁନିଶ୍ଚିତ।